ନମସ୍କାର, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ବାଙ୍କୀ ସବ୍ ଡିଭିଜନ ଅନ୍ତର୍ଗତ ବାରଙ୍ଗ ବ୍ଲକର ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରେ। ଆପଣମାନେ ଦେଖିପାରୁଥିବେ ଯେ ପ୍ରତିଦିନ ବାଙ୍କୀର ପ୍ରିୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ପ୍ରତି ପଞ୍ଚାୟତ ବୁଲୁଛନ୍ତି ଏବଂ ଲୋକମାନଙ୍କ ସହିତ କେବଳ ଯେ କୌଣସି ସାମଗ୍ରୀ ବଣ୍ଟନ କରୁନାହାନ୍ତି, ମାସ୍କ ବଣ୍ଟନ କରୁନାହାନ୍ତି, ସଚେତନତା ବାର୍ତ୍ତା ମଧ୍ୟ ବାଣ୍ଟୁଛନ୍ତି। ଏଠି ଗୋଟେ କଥା ଆମେ ଦେଖିବାକୁ ପାଇଲୁ, ବାଙ୍କୀରୁ ବାରଙ୍ଗ, ଗୋଳାଗଣ୍ଡା ଗ୍ରାମ ପଞ୍ଚାୟତରୁ କୁହ୍ନେଇପଡ଼ା ଏବଂ ଆଜି ନରାଜ ମାର୍ଥାପୁର ପଞ୍ଚାୟତ, ସବୁଠି ନିଜେ ଉପସ୍ଥିତ ରହି କେବଳ ତାଙ୍କ କର୍ମୀମାନଙ୍କୁ ଯେ ଉତ୍ସାହିତ କରୁନାହାନ୍ତି, ତାଙ୍କ କାନ୍ଧରେ କାନ୍ଧ ଯୋଡ଼ିକି ସହଯୋଗର ହାତ ବଢ଼େଇଛନ୍ତି। କର୍ମେ ଭାରତ ମସଲାକୁ ଦେବୀରଞ୍ଜନ ତ୍ରିପାଠୀଙ୍କ ଅନୁରୋଧ କର୍ମେ କିଛି ଶୁଖିଲା ଖାଦ୍ୟ ପୁଡ଼ିଆ ତାଙ୍କ ତରଫରୁ ଯୋଗାଇ ଦିଆଯାଇଛି, ଯାହାକୁ ଡିଷ୍ଟ୍ରିବ୍ୟୁଟ୍ ଜାରି ରହିଛି ଆମ ବାଙ୍କୀ ବାରଙ୍ଗ ଅଞ୍ଚଳରେ। ଯିବା ସିଧାସଳଖ ଭାବେ ଏମ୍ଏଲ୍ଙ୍କର ପ୍ରତିକ୍ରିୟା ନେବା। ଆଜି କାଲି କୁହ୍ନେଇପଡ଼ା ଏବଂ ଆଜି ନରାଜ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଅଞ୍ଚଳରେ ବୁଲି ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟ ନୁହେଁ, ତାଙ୍କ କର୍ତ୍ତବ୍ୟ କରୁଛନ୍ତି। କ'ଣ ଭାବୁଛନ୍ତି ଆପଣ, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହିଁବି ସମସ୍ତ ସାମାଜିକ କର୍ମକର୍ତ୍ତାଙ୍କୁ। ନରାଜ ଗ୍ରାମ ପଞ୍ଚାୟତରେ ଆମର ଯେଉଁ ରାଜନୈତିକ ବନ୍ଧୁମାନେ ଅଛନ୍ତି, ନେତାମାନେ ଅଛନ୍ତି, ନେତୃବର୍ଗମାନେ ଅଛନ୍ତି, ତା ସହିତ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସାଧାରଣ ଜନତା ମଧ୍ୟ ସମଗ୍ର ବାରଙ୍ଗ ବ୍ଲକ କୁହନ୍ତୁ, ବାଙ୍କି ଡମ୍ପଡ଼ା ବ୍ଲକ କୁହନ୍ତୁ, ବାଙ୍କି ବ୍ଲକ କୁହନ୍ତୁ, ଯଥେଷ୍ଟ ଭାବେ ସଚେତନ। ଆମେ କିଭଳି ଭାବେ ସଜାଗ ରହି, ସତର୍କ ରହି କରୋନାକୁ ପ୍ରତିହତ କରିବା, ସେଥିପାଇଁ ବାଙ୍କିବାସୀ ଦୃଢ଼ ସଂକଳ୍ପ ନେଇଛନ୍ତି, ଦୃଢ଼ ପ୍ରତିଜ୍ଞା ନେଇଛନ୍ତି। ଆମେ କିଭଳି ଭାବେ ଏ ଦୁଃଖ ଦୁର୍ଦ୍ଦଶା ସମୟରେ ସମସ୍ତେ ଏକାଠି ହୋଇ ନିଜ ନିଜର ସୀମିତ ସମ୍ବଳ, ନିଜ ନିଜର ଯାହା ସୀମିତ ଶକ୍ତି ରହିଛି ତାକୁ ବିନିଯୋଗ କରି ସମସ୍ତେ ଜଣେ ଜଣଙ୍କୁ କିଭଳି ଭାବେ ସାହାଯ୍ୟ ସହଯୋଗ କରିବା, ସହଭାଗିତାରେ ଆମେ କରୋନାକୁ ପରାଜିତ କରିବା।
ପୁଣି ଥରେ କହି ରଖିବାକୁ ଚାହିଁବି, ଭାରତ ମସଲାର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କ ଅଞ୍ଚଳରେ ସାହାଯ୍ୟ ସହଯୋଗକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଯେଉଁ ରହିଛି ବିଭିନ୍ନ ଶିଳ୍ପ ସଂସ୍ଥାମାନଙ୍କର, ମୁଁ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରିବାକୁ ଚାହିଁବି ଭାରତ ମସଲାର ପ୍ରତିଷ୍ଠାତାଙ୍କୁ, ତାଙ୍କର ସମସ୍ତ ପରିବାର ସଦସ୍ୟଙ୍କୁ। ସିଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ବିପଦ ସମୟରେ ତାଙ୍କର ଯେଉଁ ସାମାଜିକ ଦାୟିତ୍ୱ ରହିଛି ତାକୁ ସଠିକ୍ ଭାବେ ନିର୍ବାହ କରିଥିବାରୁ ମୁଁ ତାଙ୍କୁ ବିଜୁ ଜନତା ଦଳ ପରିବାର ଏବଂ ତରଫରୁ ଏବଂ ନିର୍ଦ୍ଦିଷ୍ଟ ଭାବେ ମୋ ତରଫରୁ ଅନ୍ତରର ସହିତ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ।
ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ ଆପଣଙ୍କ ଅଞ୍ଚଳରେ ଆଜି ଭାରତ ମସଲା ସହଯୋଗିତାରେ ଏବଂ ବିଧାୟକଙ୍କର ଉପସ୍ଥିତିରେ ଯେଉଁ ଖାଦ୍ୟ ସାମଗ୍ରୀ ପୁଡ଼ିଆ ବଣ୍ଟନ ଚାଲିଛି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରିବି ଆମର ବିଧାୟକ ମହୋଦୟଙ୍କୁ। ତାଙ୍କର ବହୁମୂଲ୍ୟ ସମୟକୁ ସେ ଇଏ କରି ଲୋକଙ୍କ, ସାଧାରଣ ଲୋକ କିଭଳି ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସାରା ବିଶ୍ୱ, ଖାଲି ଆମ ଗାଁ ନୁହଁ, ସାରା ବିଶ୍ୱ ଯେତେବେଳେ କରାଳ ବିଭୀଷିକା ଭିତରେ ଘାଣ୍ଟି ହେଉଛି, କରୋନା ନାମ୍ନୀ ଏଇ ଗୋଟେ ମହାମାରୀ ଯେଉଁ ଆସିଛି, ମୃତ୍ୟୁ ସହ ସଂଗ୍ରାମ କରୁ ସାରା ବିଶ୍ୱ, ଏଭଳି ସମୟରେ ବିଧାୟକ ଆସି ତଥା ଆମର ଯେଉଁ ସୋସିଆଲ ସାମାଜିକ ଦାୟିତ୍ୱବୋଧକୁ ଠିକ୍ ଭାବରେ, ସଠିକ୍ ଭାବରେ ଭାରତ ମସଲା ନିର୍ବାହ କରୁଛି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ତ ଆସି ଏଠି ଘରକୁ ଘର ବୁଲି ଯେଉଁ ସଚେତନତା ଇଏ, ସାମାଜିକ ଦୂରତା ଇଏ କରନ୍ତୁ, ମେଣ୍ଟେନ୍ କରନ୍ତୁ ତଥା ତାଙ୍କୁ ଖାଦ୍ୟ ବଣ୍ଟନ କରିବା ତାଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ତାକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ।
ଆମ ସହିତ ଅଛନ୍ତି ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ଓଝା। ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଏମ୍ଏଲ୍ଏ ଆପଣଙ୍କ ଅଞ୍ଚଳରେ ଆସିକି ଭାରତ ମସଲା ପ୍ରଦତ୍ତ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛନ୍ତି, ପ୍ରତିକ୍ରିୟା କ'ଣ ରଖିବେ ଆଜ୍ଞା?
ପ୍ରତିକ୍ରିୟା ତ ଆମର ଏଇଟା ତ ବର୍ତ୍ତମାନ ଯେଉଁ ପ୍ରକାର କରୋନାର ଯେଉଁ ଲୋକ ମାନେ ଯାତାୟାତ କମ୍ ମାନେ ବନ୍ଦ ହୋଇଯାଇଛି, ଲୋକମାନେ ଯେଉଁ ଶ୍ରମିକ ଲୋକମାନେ କାମଧନ୍ଦା ପାଇଁ ବନ୍ଦ ହୋଇଯାଇଛି, ତାଙ୍କ ସେଥିପାଇଁ କିଛି ସରକାରଙ୍କ ତ ସହାୟତା ହେବ ଯେତିକି ଦେବା କଥା ତାକୁ ତାକୁ ଦିଆଯାଇଛି। ଆମର ରାସନ କାର୍ଡ଼ ହେଉ କି ଆମର ରାସନ କାର୍ଡ଼ ମଧ୍ୟ 1000 ଟଙ୍କା ସବୁ ଦିଆସରିଛି। ବର୍ତ୍ତମାନ ବାଙ୍କୀ ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀଙ୍କ ଇଏରୁ ଆମର ଭାରତ ମସଲା ତରଫରୁ ତାଙ୍କୁ ଦିଆଯାଉଛି, ଆମର କିଛି ଆମ ସାହାଯ୍ୟ ଆକାରରେ ତାଙ୍କୁ କିଛି ପୁଡ଼ିଆ ବ୍ୟବସ୍ଥା କରାଯାଉଛି।
କେତେ ପୁଡ଼ିଆ ଡିଷ୍ଟ୍ରିବ୍ୟୁଟ୍ କରିବାର ଅଛି ଆପଣଙ୍କ ପଞ୍ଚାୟତରେ?
ତଥାପି ଆମର ସେ 300 ଖଣ୍ଡେ ଆମେ ରଖିଛୁ, ଦେବା ପାଇଁ ରଖିଛୁ।
ଆଉ କ'ଣ କହିବେ, ଆପଣଙ୍କୁ ସହଯୋଗ ଏଥିରେ କେଉଁମାନେ କରୁଛନ୍ତି ଆପଣଙ୍କ ଅଞ୍ଚଳରେ?
ସହଯୋଗ ଆମର ସମସ୍ତେ, ଆମର ବିଜେଡ଼ି ସହକର୍ମୀ ଆମର ଜିତୁନା ବାବୁ ଅଛନ୍ତି, ବସନ୍ତ ଭାଇ ଅଛନ୍ତି, ଆମର ବିରଞ୍ଚି ନାୟକ ଅଛନ୍ତି, ଆଉ ସଂଗ୍ରାମ କେଶରୀ ସେ ପଲ୍ଟୁ ସିଏ ବି ଅଛନ୍ତି, ଆମର ନ୍ୟାବ ସରପଞ୍ଚ ଆମର ସେ ଭାଇ ଲକ୍ଷ୍ମୀଧର ଭାଇ ସିଏ ଅଛନ୍ତି। ସମସ୍ତେ ସହଯୋଗ କରୁଛନ୍ତି, ଆମେ ଦେବା ପାଇଁ ସହଯୋଗ କରୁଛୁ।
ଆପଣଙ୍କ ଅଞ୍ଚଳରେ ଆଜି ବିଧାୟକଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି, ଯାହା ଭାରତ ମସଲା ପକ୍ଷରୁ ଯୋଗାଇ ଦିଆଯାଉଛି, ପ୍ରତିକ୍ରିୟା କ'ଣ ରଖିବେ?
ଦେଖନ୍ତୁ, ଫାଷ୍ଟ ଆମ ଏମ୍ଏଲ୍ଏଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଭାରତ ମସଲାକୁ ତାଙ୍କୁ ବି ମଧ୍ୟ ଧନ୍ୟବାଦ ଦେବି। ଦେଖନ୍ତୁ, ମାନେ ଏଭଳିଆ ପରିସ୍ଥିତିରେ ପ୍ରତି ମୁହୂର୍ତ୍ତରେ ଆମ ଏମ୍ଏଲ୍ଏ ଆସିକି ଘରେ ଘରେ ଖାଦ୍ୟ ବଣ୍ଟନ କରୁଛନ୍ତି ଏବଂ ସଚେତନାର ବାର୍ତ୍ତା ଦେଉଛନ୍ତି। ଆଉ ଆମ ବିଜେଡ଼ି କର୍ମୀମାନଙ୍କୁ ଅହରହ ରାତି 11ଟା ହେଉ 12ଟା ହେଉ ଫୋନ୍ କରିକି ଯେଉଁ ଲୋକେସନ୍କୁ ଯିବାର ଥିବ ସେ ଲୋକେସନ୍କୁ ଯିବା ପାଇଁ ଆଗରୁ ପ୍ରିପାରେସନ୍ କରିଦେଉଛନ୍ତି। ଆଉ ମାନେ ଏତେ ଭଲ ପ୍ରିପାରେସନ୍ରେ ମାନେ କିଛି କହିବାର ମାନେ ଏତେ ଯେ ମାନେ ଇଏ ଲାଗୁଛି, ମାନେ କ'ଣ କହିବୁ। ଏଭଳି ଏମ୍ଏଲ୍ଏକୁ ଧନ୍ୟବାଦ ଦେବାକୁ କିଛି କମ୍ ହେବ ନାହିଁ। ପଏଣ୍ଟ କହିବାକୁ ଚାହୁଁଛି ଯେ ମାନେ କୌଣସି ଦଳ ସେ ଦେଖୁନାହାନ୍ତି ଆମ ଏମ୍ଏଲ୍ଏ, ଯେ କି ଯେକୌଣସି ଦଳ ହେଇଥାଉ, କିନ୍ତୁ ଯାହାକୁ ବି ହେଲ୍ପ ଦରକାର ତାଙ୍କୁ ହେଲ୍ପ କରୁଛନ୍ତି। କୌଣସି ଏଥିରେ ଦଳ ବଳର କିଛି ଇଏ ରଖୁନାହାନ୍ତି। ବାସ୍ ଏଇ ଯେଉଁ ତାଙ୍କର ଯେଉଁ ପ୍ରୋସେସ୍, ଯେଉଁ କାମ ଆମକୁ ବହୁତ ମନକୁ ପୁରା ପ୍ରଫୁଲ୍ଲତା କରୁଛି।
ଆପଣ ଦେଖିପାରୁଥିଲେ ଗ୍ରାଉଣ୍ଡ ଜିରୋକୁ ବିଧାୟକ ଯାଉଛନ୍ତି, କେବଳ ଲୋକମାନଙ୍କୁ ସହାୟତାର ହାତ ବଢ଼ାଉନାହାନ୍ତି, ଲୋକମାନଙ୍କର ସୁବିଧା ଅସୁବିଧା ମଧ୍ୟ ପଚାରି ବୁଝୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ନିର୍ବାଚନ ମଣ୍ଡଳୀୟ ଲୋକମାନଙ୍କ ପାଖକୁ ଆସିବା ଏବଂ ସହଯୋଗ ସହାୟତାର ହାତ ବଢ଼ାଇବା, ଭଲମନ୍ଦ ପଚାରି ବୁଝିବା ଅଞ୍ଚଳରେ ଏବଂ ସାରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ଏଭଳି ଯୁବ ବିଧାୟକ ଏବଂ ଲୋକମାନଙ୍କ ପାଖରେ ଅହରହ ପହଞ୍ଚୁଥିବାରୁ ଲୋକମାନଙ୍କଠୁ ମଧ୍ୟ ସାଉଁଟୁଛନ୍ତି ଅନେକ ଆଶୀର୍ବାଦ ଏବଂ ପ୍ରଶଂସା। ବାଙ୍କୀ ବାରଙ୍ଗରୁ କ୍ୟାମେରା ପର୍ସନ ବ୍ରହ୍ମାନନ୍ଦଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।